ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଅଲିଉଡ଼ ଇଣ୍ଡଷ୍ଟ୍ରିର ଜବରଦସ୍ତ ଯୋଡ଼ି ସବ୍ୟସାଚୀ ଓ ଅର୍ଚ୍ଚିତା ନିଜ ଘରେ ନୂଆ ବର୍ଷର ସେଲିବ୍ରେସନ୍ ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ତାହେଲେ ନୂଆ ବର୍ଷର ସେଲିବ୍ରେସନ୍ କରିବା ପାଇଁ ସବ୍ୟସାଚୀ ଓ ଅର୍ଚ୍ଚିତା କେଉଁଭଳି ଭାବେ ପ୍ରିପାରେସନ୍ କରିଛନ୍ତି ଜାଣିବା ପାଇଁ ହେଲେ ଆପଣମାନେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଗକୁ ଏହିଭଳି ଅଲିଉଡ଼ ସମ୍ବନ୍ଧିତ ଟିକିନିଖି ଖବର ବିଷୟରେ ଅଧିକ ଜାଣିବା ପାଇଁ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, 2021 ମସିହା ମାର୍ଚ୍ଚ ମାସରେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ ସବ୍ୟସାଚୀ ଓ ଅର୍ଚ୍ଚିତା। ଆଉ ବାହାଘର ପରେ ଦୁହେଁ ବହୁତ ଖୁସିରେ ରହୁଥିବାର ନଜରରେ ଆସିଛନ୍ତି। ତ ବର୍ତ୍ତମାନ ସମୟରେ ଦୁହେଁ ଖୁସିକୁ ଅଧିକ ବଢ଼ାଇବା ପାଇଁ ନୂଆ ବର୍ଷର ପାଳନ କରିବା ପାଇଁ ପ୍ରିପାରେସନ୍ କରୁଛନ୍ତି, ଯେଉଁଥିରେ ଅଲିଉଡ଼ର ବହୁ ସାରା ସେଲିବ୍ରିଟି ମାନେ ଯୋଗ ଦେଉଛନ୍ତି। ଆଉ ଏଥିରେ ସବ୍ୟସାଚୀ ଓ ଅର୍ଚ୍ଚିତା ମଧ୍ୟ ଯୋଗ ଦେଉଛନ୍ତି। ଆଉ ସମସ୍ତେ ମିଶି ଏହି ନୂଆ ବର୍ଷଟିକୁ ପାଳନ କରିବେ ବୋଲି ପ୍ରୋଗ୍ରାମ ରଖିଛନ୍ତି। ତାହେଲେ ଅର୍ଚ୍ଚିତା ଓ ସବ୍ୟସାଚୀଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତ ବାହାଘର ପରେ ଅଲିଉଡ଼ ଇଣ୍ଡଷ୍ଟ୍ରି ଠାରୁ ଦୂରେଇ ରହୁଛନ୍ତି ସବ୍ୟସାଚୀ, ହେଲେ ଓଡ଼ିଆ ଫିଲ୍ମରେ ଅଭିନୟ କରୁଛନ୍ତି ଅର୍ଚ୍ଚିତା। ବାହାଘର ପରେ ସେ ଓଡ଼ିଆ ଫିଲ୍ମରେ ମଧ୍ୟ ଅଭିନୟ କରୁଛନ୍ତି, ଯାହାକି ଲୋକମାନଙ୍କୁ ବହୁତ ଅଧିକ ପସନ୍ଦ ଆସିଥିଲା। ତ ବର୍ତ୍ତମାନ ସମୟରେ ସବ୍ୟସାଚୀ ଓ ଅର୍ଚ୍ଚିତା ନିଜ ଘରେ ନୂଆ ବର୍ଷଟିକୁ ସେଲିବ୍ରେସନ କରୁଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଅର୍ଚ୍ଚିତା ଓ ସବ୍ୟସାଚୀଙ୍କ ଯୋଡ଼ି କେମିତି ଲାଗେ, ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଭାବେ କମେଣ୍ଟ କରି ଜଣାଇ ଦିଅନ୍ତୁ।